ଦେଓଘରରେ ଭୟଙ୍କର ଦୁର୍ଘଟଣା। ଶ୍ରାବଣ ମାସରେ 18 କାଉଡ଼ିଆଙ୍କର ମୃତ୍ୟୁ, 12ରୁ ଅଧିକ ଆହତ। ଆଜି ଆମେ ଝାଡ଼ଖଣ୍ଡର ଦେଓଘରରେ ଘଟିଥିବା ଏକ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା ବିଷୟରେ ଆଲୋଚନା କରୁଛୁ। ଏହି ଭୟଙ୍କର ଘଟଣାରେ 18 ଜଣ କାଉଡ଼ିଆଙ୍କର ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକ ଲୋକେ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାଟି ମୋହନପୁର ଥାନା ଅଞ୍ଚଳର ଜାମୁନିଆ ନିକଟରେ ଘଟିଛି। ବାବା ବୈଜନାଥ ଧାମରେ ଜଳାଭିଷେକ ସାରି କାଉଡ଼ିଆଙ୍କୁ ନେଇ ଏକ ବସ୍ ଦୁମୁକାର ବାସୁକୀନାଥ ମନ୍ଦିର ଆଡ଼େ ଯାଉଥିଲା। ଏହି ସମୟରେ ଏକ ଏଲ୍ପିଜି ସିଲିଣ୍ଡର ବୋଝେଇ ଟ୍ରକ୍ ସହ ବସ୍ର ଜୋରଦାର ଧକ୍କା ହୋଇଥିଲା। ଧକ୍କାର ତୀବ୍ରତା ଏତେ ଥିଲା ଯେ ଘଟଣାସ୍ଥଳରେ ଅନେକ କାଉଡ଼ିଆଙ୍କର ମୃତ୍ୟୁ ହୋଇଥିଲା। ଉଦ୍ଧାରକାରୀ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ପଠାଇଛନ୍ତି। ସମସ୍ତ ଯାତ୍ରୀ ବିହାରର ବେଟିଆ ଓ ଗୟାର ବାସିନ୍ଦା ବୋଲି ଜଣାପଡ଼ିଛି। ଏ ଦୁଃଖଦ ଘଟଣା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆମେ ମୃତକଙ୍କ ଆତ୍ମାର ଶାନ୍ତି ଓ ଆହତମାନଙ୍କ ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛୁ। ବ୍ୟୁରୋ ରିପୋର୍ଟ, ପରଦା ଫ୍ଲାସ୍।